ଅଣସୁପକାରଙ୍କୁ ପ୍ରସାଦ ବିକ୍ରି ବାରଣ ରହିବ। କେବଳ ସୁଆର ମହାସୁଆର ନିଯୋଗ ତରଫରୁ ସୂଚିତ ସୁପକାରମାନେ ହିଁ ମହାପ୍ରସାଦ ପାଇଁ ଅଧିକୃତ ରହିବେ। ଭକ୍ତଙ୍କ ପ୍ରତି ଆଚରଣ ଉଚ୍ଚାରଣ ସଠିକ୍ ରହିବା ଦିଗରେ ଗୁରୁତ୍ୱ ରହିବ। ଆନନ୍ଦ ବଜାରରେ ନିର୍ଦ୍ଦିଷ୍ଟ ଚିହ୍ନଟ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ମହାପ୍ରସାଦ ଓ ଅନ୍ୟ ଭୋଗ ବିକ୍ରି ବାରଣ ରହିବ। ସେହିପରି ଆନନ୍ଦ ବଜାରରେ କେବଳ ମହାପ୍ରଭୁଙ୍କର ଭୋଗ ଦେଇଥିବା ଦ୍ରବ୍ୟ ବ୍ୟତୀତ ଅନ୍ୟ ଖାଦ୍ୟ ପଦାର୍ଥ ବିକ୍ରି ହୋଇପାରିବ ନାହିଁ। ଦରକାର ପଡ଼ିଲେ ସୁପକାରଙ୍କୁ ପରିଚୟ ପତ୍ର ପ୍ରଦାନ କରିବ ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଶୃଙ୍ଖଳିତ ହେବ ଆନନ୍ଦ ବଜାର। ସୁପକାର ଅଣସୁପକାରଙ୍କ ଉପରେ ନଜର ରଖିବେ ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ସେଥିପାଇଁ ନିଯୁକ୍ତ ହେବେ 20 ଜଣ ଦକ୍ଷ ଅବସରପ୍ରାପ୍ତ ସେନାନିବୃତ୍ତ କର୍ମୀ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ନିଯୁକ୍ତି ପ୍ରକ୍ରିୟା। ପ୍ରାୟ 60 ଜଣ ସେନାନିବୃତ୍ତ କର୍ମୀ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ନିକଟରେ ସାକ୍ଷାତକାର ଦେଉଛନ୍ତି। ତ ବଡ଼ କଥା କି ଯେତେବେଳେ ଏଭଳି ଏକ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଆସନ୍ତା 30 ତାରିଖ ସୁଦ୍ଧା ପୂରଣ ହେବ ସମସ୍ତ 20 ପଦବୀ। 1 ତାରିଖରୁ ଆନନ୍ଦ ବଜାରରେ ମୁତୟନ ହେବେ ଏହି ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ଆମ ସହିତ ଅଖିଳ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେତେବେଳେ ବାସି ଅବଢ଼ାକୁ ଏବେ ନା ଏବଂ ବନ୍ଦ ହେବା ବାସି ଅବଢ଼ା, ଆନନ୍ଦ ବଜାରରେ ଜଗିବେ ସେନା ନିବୃତ୍ତ କର୍ମୀ ଜଗିବେ ଏବଂ ଆନନ୍ଦ ବଜାରରେ ବାସି ଅବଢ଼ା ବିକ୍ରି ଉପରେ ଯେତେବେଳେ ରୋକ ଲାଗିବ, ଶ୍ରୀମନ୍ଦିର ପ୍ରଶାସନ ପ୍ରକୃତରେ କଣ ନିଷ୍ପତ୍ତି ନେଉଛି?
ଭାବେ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଅନେକ ସମୟରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା, କିନ୍ତୁ ଏବେ ଶ୍ରୀମନ୍ଦିର ପ୍ରଶାସନ ଏବେ ଭଲ ପଦକ୍ଷେପ ନେବାକୁ ଯାଉଛି। କାରଣ ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ ଏବେ ଜଗିବେ ସେନା ନିବୃତ୍ତ କର୍ମଚାରୀ। ଏଥିପାଇଁ ଏକ ଇଣ୍ଟରଭ୍ୟୁ ମଧ୍ୟ କରାଯାଇଛି ଏବଂ ସେଥିରୁ 20 ଜଣଙ୍କୁ ମଧ୍ୟ ଚୟନ କରାଯିବ। ସେମାନେ ଆନନ୍ଦ ବଜାର ଭିତରେ ଶୃଙ୍ଖଳା ଆଣିବେ, କେଉଁଠି ଏଣେ ତେଣେ ଅବଢ଼ା ବିକ୍ରି ହୋଇପାରିବ ନାହିଁ, ଅଣ ସେବାୟତମାନେ ରହିବେ ନାହିଁ, କେମିତି ସିଷ୍ଟମେଟିକ୍ ରହିବେ ସେ ନେଇ ବ୍ୟବସ୍ଥା କରାଯାଉଛି। ଏବଂ ଏ ନେଇ ମଧ୍ୟ ଆଜି ସୁଦ୍ଧା ଇଣ୍ଟରଭ୍ୟୁ ଶେଷ କରାଯିବ। 1 ତାରିଖ ସୁଦ୍ଧା ସେମାନେ ଜଏନ୍ କରିବେ ଏବଂ ସେଠି କାର୍ଯ୍ୟରେ ଯୋଗ ଦେବେ। ତ ଆମ ସହିତ ଜଣେ ସେନାନିବୃତ୍ତ କର୍ମଚାରୀ ଅଛନ୍ତି, ଯିଏକି ବିଏସ୍ଏଫ୍ ଥିଲେ, ସେ ମଧ୍ୟ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ। ତାଙ୍କ ମନରେ କିଭଳି ଆଶା ଆକାଂକ୍ଷା ରହିଛି, ଆମେ ତାଙ୍କର ପଚାରିବାକୁ ଯିବା। ଆଜ୍ଞା, ଆମେ ଦେଖିଛେ ଯେଭଳି ଭାବରେ ଗୋଟିଏ ପଟେ ଦେଶ ସେବା ଆପଣ କରିଥିଲେ ଏବଂ ଏବେ ଶ୍ରୀମନ୍ଦିରରେ ସେବା ଭାବେ ଆପଣଙ୍କୁ ଦାୟିତ୍ୱ ଦିଆଯିବ, ତ ଆପଣଙ୍କ ମାନେ କେତେ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା, ପ୍ରଥମରେ ତ ଜୟ ଜଗନ୍ନାଥ। ଆଉ ମୁଁ ଏକ୍ସ ବିଏସ୍ଏଫ୍ କନଷ୍ଟେବଲ ଏକାଦଶୀ ପ୍ରଧାନ। ଆମର ଶ୍ରୀମନ୍ଦିର ପରିଚାଳନା କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ସେବାନିବୃତ୍ତ କର୍ମଚାରୀମାନଙ୍କୁ 20 ଜଣଙ୍କୁ ଆନନ୍ଦ ବଜାର ପରିଚାଳନା ପାଇଁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆପଏଣ୍ଟମେଣ୍ଟ କରିବା ପାଇଁ। ତେଣୁ ସମସ୍ତେ ଯେତେକ ପାରାମିଲିଟାରୀ ହୁଅନ୍ତୁ କିମ୍ବା ମିଲିଟାରୀ ହୁଅନ୍ତୁ, ସମସ୍ତେ ବହୁତ ଖୁସି ଅଛନ୍ତି ଯେ ଆମକୁ ଏତେ ବଡ଼ ଦାୟିତ୍ୱ ଦିଆଯାଉଛି ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ ଏତେ ବଡ଼ ପାୱାର ଦିଆଯାଉଛି ଏତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।
ଆପଣ ଦେଶ ସେବା କରୁଥିଲେ ଏବଂ ଏବେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେବେ।
ତେଣୁ ଆଜ୍ଞା, ଦେଶ ସେବାରେ ଯେତିକି ଖୁସି ଲାଗୁଥିଲା, ମହାପ୍ରଭୁଙ୍କ ସେବାରେ ଆଗ୍ରହଟା ଦ୍ୱିଗୁଣିତ କ'ଣ 100 ଗୁଣ ବଢ଼ିଯାଇଛି। ତେଣୁ ସମସ୍ତେ ଚାହୁଁଛନ୍ତି କି ଆମେ ଠାକୁରଙ୍କର ସେବା କରିବୁ ଆଉ ଦର୍ଶନ ହେଇଯିବ, ସେବା ବି ହେଇଯିବ, ଠାକୁରଙ୍କର ସେବା ରହିବା ପାଇଁ ସମସ୍ତେ ଚାହୁଁଛନ୍ତି।
ଆମେ ଦେଖୁଛୁ ସେନାନିବୃତ୍ତ କର୍ମଚାରୀମାନେ ଡିସିପ୍ଲିନ୍ ଶୃଙ୍ଖଳିତ ଅବଲମ୍ବନ କରନ୍ତି ଏବଂ ସେମାନେ ମଧ୍ୟ ରିଟାୟାର୍ଡ ହେଇଗଲେ ମଧ୍ୟ ଲୋକଙ୍କୁ ଶୃଙ୍ଖଳା ଶିଖେଇଥାନ୍ତି। ତ ସେଠି ମଧ୍ୟ ସେ ଶୃଙ୍ଖଳା ଆପଣ ଶିଖିବାକୁ ପଡ଼ିବ।
ଆଜ୍ଞା, ଶୃଙ୍ଖଳା ସେମାନେ ତ ଜଗନ୍ନାଥ ମନ୍ଦିର ତରଫରୁ ଯେଉଁମାନେ ଅଛନ୍ତି, ସେମାନେ ତ ଠାକୁରଙ୍କ କୃପାରୁ ହିଁ ସେମାନେ ଶୃଙ୍ଖଳିତ। ସେମାନଙ୍କୁ ତ ଶୃଙ୍ଖଳା ଶିଖାଯାଇ ପାରିବ ନାହିଁ। ତେଣୁ କିଛି ଆମ ଦ୍ୱାରା ଚେଷ୍ଟା କରାଯିବ ଯେ ଯେମିତି ଅଣସେବାୟତମାନେ ପଶୁଛନ୍ତି କିମ୍ବା ବାସି ଅବଢ଼ା ଦିଆଯାଉଛି, ଏଇ ଟାଇପ୍ର ଯଦି ଆମକୁ ପାୱାର ଦିଆଯିବ, ତାହେଲେ ଆମେ ତାକୁ ପରିଚାଳନା କରିବା ପାଇଁ ଚେଷ୍ଟା କରିବୁ।
ଆପଣ ନିଜେ ମଧ୍ୟ ଆନନ୍ଦ ବଜାର ଯାଆନ୍ତି, ଦେଖନ୍ତି ଯେ ଲୋକ ମାଳମାଳ ଏଠି ସେଠି ବିକ୍ରି ହୁଏ। ତେଣୁ ଗୋଟେ ସିଷ୍ଟମେଟିକ୍ ହେଇଗଲେ ସବୁ ଜିନିଷ ଭଲ ଲାଗିବ, କାରଣ କେତେ ଲୋକ ଆସୁଛନ୍ତି, କେତେ ଆମର ଏଇଟା ପରିଚୟ ଆମମାନଙ୍କର।
ଆଜ୍ଞା, ଯେତେବେଳେ ବିଶ୍ୱ ଦରବାରରେ ଜଗନ୍ନାଥ ପ୍ରସିଦ୍ଧ, ତେଣୁ ବହୁତ ବାହାରୁ ଆସୁଛନ୍ତି। ଆମର ସାଙ୍ଗମାନେ ବି ଆସୁଛନ୍ତି। ଆସିକି ଦେଖିଲା ପରେ କହୁଛନ୍ତି, ଆରେ ଆନନ୍ଦ ବଜାରରେ ଏତେ ଭିଡ଼, ଏମିତି କୌଣସି ସିଷ୍ଟମେଟିକ୍ ନାହିଁ, ଲାଇନ୍ ନାହିଁ କିମ୍ବା ଭିଡ଼ କମୁନି। ଅଲଗା ଅଲଗା ଷ୍ଟଲ୍ ହେଇଗଲେ କିମ୍ବା ଅଲଗା ଅଲଗା ଦୋକାନ ଲାଗିଗଲେ, ଲାଇନ୍ ଅଲଗା ଲାଗିଗଲେ ଟିକେ ଶୃଙ୍ଖଳିତ ହେଇଯିବ। ତେଣୁ ସମସ୍ତେ ଖୁସି ହେଇକି ଆସିପାରିବେ, ଅବଢ଼ା ପ୍ରସାଦ ସେବନ କରିପାରିବେ।
ଆମେ ଦେଖିଛୁ ପ୍ରାୟ କେତେ ଆପଣ କର୍ମଚାରୀମାନେ ଯାଇଥିଲେ, ସେନାନିବୃତ୍ତ କର୍ମଚାରୀ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ ପ୍ରାୟ କେତେ?
ମିନିମମ୍ 70+ ଯାଇଥିଲେ। ଆହୁରି ବି କିଛି ଖବର ପାଇନାହାନ୍ତି। ତେଣୁ ଠାକୁରଙ୍କ ନାଁ ଶୁଣିଲେ ତ ଖାଲି ପୁରୀର କେବଳ 70 ପର୍ଯ୍ୟନ୍ତ ଯାଇଛନ୍ତି, ଆଉ ଅନ୍ୟ ଜିଲ୍ଲାମାନଙ୍କରୁ କେହି ଆସିନାହାନ୍ତି। ତଥାପି ସମସ୍ତେ ଖବର ପାଇନାହାନ୍ତି ଯେ ଆମେ ମନ୍ଦିର ପାଇଁ ଭ୍ୟାକେନ୍ସି ବାହାରିଛି, ଆମେ ମନ୍ଦିର ପାଇଁ ଆପ୍ଲାଏ କରିକି ଯିବୁ ବୋଲି। ତେଣୁ ଯେତିକି ଖବର ପାଇଛନ୍ତି ସେତିକି ଆସିକି ପହଞ୍ଚନ୍ତି। ଆଉ
ଗୋଟେ ପଟେ ଯେଉଁମାନେ ଯାଇଥିଲେ ସେମାନେ ମନରେ ଗୋଟେ ଥିବ ଆବିଳତା କି ମହାପ୍ରଭୁଙ୍କ ପାଇଁ ଆମେ ପୁଣି ଏବେ ଦାୟିତ୍ୱ ନେବା, ମାନେ ଗୋଟେ ମାନେ ମୋର ଚିନ୍ତାରେ ନଥିବ ଯେ ଏମିତି ସୁଯୋଗ ମିଳିବ।
ନାଇଁ, ଏତେ ବଡ଼ ସୁଯୋଗ ମିଳିବ ବୋଲି କେହି ବି ଆଶା କରିନାହାନ୍ତି। ସମସ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି କେମିତି ଆମ ନମ୍ବର ଆସୁ, 70 ଭିତରୁ ଆମର କେମିତି 20ରେ ନମ୍ବର ରହୁ। ଆଉ ଇଭିନ୍ if 58 ବର୍ଷ ବୟସରେ ମଧ୍ୟ ବୟସ୍କ ଲୋକମାନେ ଯାଇ ପହଞ୍ଚୁଛନ୍ତି, ଆମକୁ ସେ ସୁଯୋଗ ମିଳୁ ଆଜ୍ଞା।
ତ କେମିତି ଲାଗେ କି ମନ୍ଦିର ଭିତରେ ଏକ୍ସ ସର୍ଭିସମ୍ୟାନଙ୍କୁ ପ୍ରଥମ ଥର କରି ଏମିତି ଗୋଟେ ପଦକ୍ଷେପ ନେଉଛି ଶ୍ରୀମନ୍ଦିର ପ୍ରଶାସନ?
ବହୁତ ଖୁସି ଲାଗେ ଆଜ୍ଞା, ଯେତେବେଳେ ପ୍ରଶାସନ ତରଫରୁ ଏତେ ବଡ଼ ନିଷ୍ପତ୍ତି ନିଆଯାଇଛି କି ଏକ୍ସ ସର୍ଭିସ ମାନଙ୍କୁ ଚାନ୍ସ ଦିଆଯାଉ, ବହୁତ ଖୁସି ଲାଗିଲା। ବହୁତ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଏତେ ବଡ଼ ନିଷ୍ପତ୍ତି ନେଇଥିବାରୁ।
ଆପଣ ଶୁଣୁଥିଲେ ଯେ ଜଣେ ବିଏସ୍ଏଫ୍ର ରିଟାୟାର୍ଡ ଯିଏ କହୁଥିଲେ କି ସ୍ୱତନ୍ତ୍ର ଭାବରେ ଯେ ତାଙ୍କୁ ଖୁସି ଅନୁଭବ ଲାଗୁଛି। ଖାଲି ଏମିତି ନୁହେଁ, ଯେତେ ଜଣ ସବୁ ଯାଇଥିଲେ ପ୍ରାୟ 60ରୁ 70 ଜଣ, ସେମାନଙ୍କ ମଧ୍ୟରେ ମଧ୍ୟ ଖୁସି, କାରଣ ଗୋଟିଏ ପଟେ ଦେଶ ମାତୃକା ପ୍ରତି ଯେଉଁ ସେବା କରିଛନ୍ତି ଏବଂ ଏ ବୟସରେ ମଧ୍ୟ ତାଙ୍କୁ ପୁଣି ଥରେ ସେ ମୌକା ମିଳୁଛି ମହାପ୍ରଭୁଙ୍କ ସେବାରେ। ପ୍ରତିନିୟତ ମନ୍ଦିର ଯାଇ ଦର୍ଶନ କରନ୍ତି, କିନ୍ତୁ ଏଭଳି ଏକ ବ୍ୟବସ୍ଥା।
ନିଶ୍ଚିତ ଭାବରେ ଅକ୍ଷୟ, କିଛି ଦିନ ପୂର୍ବରୁ ମଧ୍ୟ ଶ୍ରୀକ୍ଷେତ୍ର ଆସୁଥିବା ଶ୍ରଦ୍ଧାଳୁଙ୍କୁ ମାଗଣାରେ ମହାପ୍ରସାଦ ବଣ୍ଟନ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଥିଲେ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟପଟେ ଏବେ ଆନନ୍ଦ ବଜାରରେ ବିଶୃଙ୍ଖଳା ରୋକିବାକୁ ବର୍ତ୍ତମାନ ସମୟରେ ବଡ଼ ପଦକ୍ଷେପ ମଧ୍ୟ ନିଆଯାଉଛି, ଯାହାଦ୍ୱାରା ଭକ୍ତମାନେ ମଧ୍ୟ ଉପକୃତ ହେବେ। ଧନ୍ୟବାଦ ଅକ୍ଷୟ।
ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ 24x7 ଯେତେ ସମୟ ଆମର ଆନନ୍ଦ ବଜାର ଖୋଲା ରହୁଛି, ସୋ ସେଥିପାଇଁ 20 ଜଣ ex highly qualified, highly skilled ex serviceman ସେମାନଙ୍କୁ ରଖିବା ପାଇଁ କରାଯିବ। ସେମାନଙ୍କୁ ସଫିସିଏଣ୍ଟଲି ତାଙ୍କୁ ଟ୍ରେନିଂ ବି ଦିଆଯିବ। ତାପରେ କ'ଣ କ'ଣ ତାଙ୍କର କାର୍ଯ୍ୟ ରହିବେ, କ'ଣ କରିବେ, ସ୍ପେଶିଆଲି ଯେଉଁ ଜିନିଷ ଗୁଡ଼ା ରହୁଛି, ଲେନ୍ରେ ଠିକ୍ ଭାବରେ ବସିବା କଥା ବସିବେ, ଯେଉଁ ଜାଗାରେ ବସିବା କଥା, ବାହାର ଯେଉଁମାନେ ଅଥରାଇଜ୍ ସୁପକାର ମାନେ ରହୁଛନ୍ତି ସେମାନେ କେବଳ ତାଙ୍କର।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ।